ଗୁଡ଼ା ନେଇଥିଲେ। ମୋର ମାନ ସମ୍ମାନ ଇଜ୍ଜତ ବୋଲବା କିଛି ନାହିଁ କି ଏତେ ଜଣ ଅଣ୍ଡରା ପିଲା ଟାଣିକିନା ନେଲେ, ଧମକ ଦେଲେ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତରେ ଆଜି ନାୟବ ସରପଞ୍ଚ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଥିବା ସମୟରେ ନିର୍ବାଚିତ ୱାର୍ଡ ମେମ୍ବର ମଧ୍ୟରୁ ଜଣଙ୍କୁ 2 ଘଣ୍ଟା ପାଇଁ ଅପହରଣ କରିନେଲେ କିଛି ବିରୋଧୀ ଗୋଷ୍ଠୀ, ଯାହାକୁ ନେଇ ସ୍ଥାନୀୟ ନିର୍ବାଚନ ଅଧିକାରୀ ତଥା ତେନ୍ତୁଳିଖୁଣ୍ଟି ବିଡିଓ ନାୟବ ସରପଞ୍ଚ ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି। ପ୍ରକାଶଯୋଗ୍ୟ ଯେ ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତରେ ସମସ୍ତ ନିର୍ବାଚିତ ୱାର୍ଡ ମେମ୍ବରଙ୍କ ଭଳି 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଭାଗ୍ୟ ସେମିଳି ନିଜର ଏକ ମାସର ଛୁଆକୁ ଧରି ନିଜ ସ୍ୱାମୀ ଚୈତନ୍ୟ ସେମିଳିଙ୍କ ସହ ମତଦାନ ପାଇଁ ପଞ୍ଚାୟତ ଅଭିମୁଖେ ଯାଉଥିଲେ। ଏହି ସମୟରେ ଭାଗ୍ୟଙ୍କୁ ମତଦାନରୁ ବିରତ ରଖିବା ପାଇଁ କିଛି ବିରୋଧୀ ଗୋଷ୍ଠୀର ବ୍ୟକ୍ତିମାନେ ସେଠାରେ ପହଞ୍ଚି ନିର୍ବାଚିତ ୱାର୍ଡ ମେମ୍ବର ଭାଗ୍ୟ ସେମିଳିଙ୍କୁ ହାତକୁ ଟାଣି ଅପହରଣ ପାଇଁ ଚେଷ୍ଟା କରିବା ସମୟରେ ତାଙ୍କ ସ୍ୱାମୀ ବାଧା ଦେବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ତାଙ୍କ ସ୍ତ୍ରୀଙ୍କୁ ଅପହରଣ କରିଥିବା ଖାତିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି ସ୍ୱାମୀ ଚୈତନ୍ୟ ସେମିଳି।
ଭୋଟ ଦେବାକୁ ଯାଉଥିଲୁ ଆମେ, ବାଟରୁ କିଛି ଭିଲେନ୍ ଆସି କିଡ଼ନାପ୍ କରି ମାଇକିନାକୁ ନେଇଗଲେ ଆଉ ଛୁଆକୁ ଅଲଗା କରିଦେଇଛନ୍ତି ଆଜ୍ଞା। ବେଶୀ ଲୋକ ତ ଥିଲେ, ମୁଁ କାହାକୁ ଚିହ୍ନି ବି ପାରିନି ଭଲସେ। ଆଉ କ'ଣ ବୋଲେ ପୋଲିସ ଥାଇକରି ବି ସେତିକି କୌଣସି ଇଏ କରିପାରିଲେନି।
ନେଲେ ସେମାନେ 100 ଜଣ ଥିଲେ। ତାପରେ ଛୁରୀ, କାତି, ଖଣ୍ଡା ଧରିକରି ଆସିଥିଲେ। ତାର ଗୋଟେ ମାସର ଛୁଆ ଅଛି, ତାକୁ ନେଇଛନ୍ତି। ସେ ତାକୁ ଯେମିତିକି ଶୀଘ୍ର ଆଣି ଦିଅନ୍ତୁ ଆରେ ଆମକୁ ନ୍ୟାୟ ମିଳୁ। ତାକୁ ଏକା ମାରି ମାରି କରି ନେଇଛନ୍ତି ସେ ଝିଅକୁ, ଯେଉଁ ଝିଅକୁ ତାର ମାସେ ଯେଉଁ ଛୁଆ ଅଛି ତାକୁ ଏକା ମାରି ମାରି କରି ନେଇଛନ୍ତି।
ଏହି ଟଣାଓଟରା ଭିତରେ ଏକ ମାସର ଶିଶୁ ତାଙ୍କ ବାପାଙ୍କ ପାଖରେ ରହିଯାଇଥିବା ବେଳେ ମାଙ୍କୁ ଅପହରଣ କରି ନେଇଥିଲେ ଦୁର୍ବୃତ୍ତ। ଏହି ଘଟଣା ପରେ ଚୈତନ୍ୟ ତାଙ୍କ ଛୋଟ ଛୁଆ ଏବଂ ଗ୍ରାମବାସୀଙ୍କୁ ଧରି ଖାତିଗୁଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ମଞ୍ଚାଗାଁ ପଞ୍ଚାୟତ 18 ନମ୍ବର ୱାର୍ଡ ମଧ୍ୟରୁ ଗୋଟିଏରେ ୱାର୍ଡ ମେମ୍ବର କେହି ନଥିବା ବେଳେ ନାୟବ ସରପଞ୍ଚ ପାଇଁ 2 ଜଣ ଦାବିଦାର ଥିଲେ। ନିର୍ବାଚନ ଭଣ୍ଡୁର କରିବା ପାଇଁ ଏହା ଏକ ଯୋଜନା ବୋଲି କୁହାଯାଇଛି। ହାରିବା ଭୟରେ ଭାଗ୍ୟଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ। ତାଙ୍କୁ ମତଦାନରୁ ବିରତ ରଖିବା ପାଇଁ ଏକ ମାସର ଶିଶୁକୁ ତା ମାଆଠାରୁ ଅଲଗା କରି ଦିଆଯିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଅପହରଣର ପ୍ରାୟ 2 ଘଣ୍ଟା ପରେ ମହିଳାଙ୍କୁ ଛାଡ଼ିଲେ ଦୁର୍ବୃତ୍ତ। ଅନ୍ୟପଟେ ଏହି ଘଟଣା ପରେ ନାୟବ ସରପଞ୍ଚ ନିର୍ବାଚନକୁ ସ୍ଥଗିତ କରାଯାଇଥିବା ତେନ୍ତୁଳିଖୁଣ୍ଟି ବିଡିଓ ଦୁର୍ଯ୍ୟୋଧନ ଭୋଇ କହିଛନ୍ତି। ତେନ୍ତୁଳିଖୁଣ୍ଟିରୁ ମୁନା ଦଳେଇଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।